ଲାଗେ କୋଲକାତା ଏମିତି ଡାକନ୍ତି, ସେମିତି ଡାକିବାକୁ ମିଳୁଛି, ସେମିତି କି ଦେଖିବାକୁ ମିଳୁଛି ନା ପୁରା ଡିଜିଟାଲ ପୁରା ହେଇଛି?
ମାନେ ଯେଉଁ ଜିଲ୍ଲାକୁ ଯିଏ ଯିବାକୁ ଚାହୁଁଛି ଆଉ ଯେଉଁଠି ଯିବାକୁ ସବୁ ନାଁଟା ଆସୁଛି। ମାନେ ଲୋକମାନଙ୍କ ପାଇଁ ବହୁତ ସୁବିଧା ଅଛି। ବର୍ତ୍ତମାନ ନାଁଟା ଆସୁଛି, ସେ ଅନୁସାରେ ଲୋକମାନେ ଦେଖୁଛନ୍ତି। ଏଲଇଡ଼ିରେ ବି ଲେଖା ହେଉଛି, ସେଇ ଲେଖାଟା ସେମାନେ ପଢ଼ିକି ବି ଜାଣିପାରୁଛନ୍ତି। ସବୁ କିଛି ଭାଇ ହେଉଛି, ମାନେ ଯେଉଁଟା ଏତେ ଭଲ ହେଇଛି, ଯେଉଁଟାକି ଆପଣ ତ ଜାଣିପାରୁଥିବେ ଆଉ ଲୋକମାନେ ସବୁ ଜାଣିପାରୁଥିବେ।
ଆଚ୍ଛା, ପୁରା ସ୍ମାର୍ଟରେ ହିଁ ହେଇଯିବେ କହିବୁ।
ବହୁତ ସ୍ମାର୍ଟ।
Thank you ଭାଇ, thank you very much. ନମସ୍କାର, ଜୟ ଜଗନ୍ନାଥ, welcome to
bus stand ଉପରେ ଫ୍ଲାଇଟ୍ କେମିତି ଯିବା ଆସିବା କରୁଛି, ବହୁତ ସୁନ୍ଦର ଲାଗିବ। ଆପଣ କେବେ ଆସନ୍ତୁ, ଦେଖନ୍ତୁ।
ଆମେ ପହଞ୍ଚିଗଲେ ଭୁବନେଶ୍ୱର ବସଷ୍ଟାଣ୍ଡ। ବିଶେଷ କରି ଏବେ ଯେଉଁ ନୂଆ ବସଷ୍ଟାଣ୍ଡ କଲେ, ସ୍ମାର୍ଟର ପୁରା ସ୍ମାର୍ଟ ସିଟି ବସଷ୍ଟାଣ୍ଡ। ବିଶେଷ କରି ଆମ ଓଡ଼ିଶାର କଣ କଣ କଣଟା ସବୁଠୁ ବଡ଼ ବସଷ୍ଟାଣ୍ଡ। ବିଶେଷ କରି ଏଇଟା ଇତିହାସ ସୃଷ୍ଟି କରିବାକୁ ଯାଉଛି। ବସଷ୍ଟାଣ୍ଡ ଏଣ୍ଟ୍ରି କରିବା ପୂର୍ବରୁ ଲେଖା ହେଇଛି ବାବା ସାହେବ ଭୀମ ରାଓ ଆମ୍ବେଦକରଙ୍କ ବସ୍ ଟର୍ମିନାଲ, ଭୁବନେଶ୍ୱର। ବିଶେଷ କରି ଆମେ ଭିତରୁ ଏଣ୍ଟ୍ରି କରିବା, ଦେଖିବା ଏସବୁ କ'ଣ କ'ଣ ସବୁ ଅଛି। ବିଶେଷ କରି ଆମେ ଭିତରକୁ ଗଲେ ଏଣ୍ଟ୍ରି କରିବା। ବିଶେଷ କରି ଆମେ ଭିତରୁ ଏଣ୍ଟ୍ରି କରିବା। Welcome to Bhubaneswar bus stand, Baramunda. Entry କଲେ ବିଶେଷ କରି ଆମେ ବସଷ୍ଟାଣ୍ଡ ଭିତରୁ ସବୁ ଡିଟେଲ୍ସ ଦେଖିବା। ବିଷୟରେ କେଉଁଭଳିଆ ସିଷ୍ଟମଟା ସ୍ମାର୍ଟରେ ପୁରା ହେଇଛି। ବିଶେଷ କରି ଏଇଟା ପୁରା ଦୁବାଇ ଷ୍ଟାଇଲର କହିବା। ବିଶେଷ କରି ଆମେ ସେ ବିଷୟରେ ଦେଖିବା, ଡିଟେଲ୍ସ ଦେଖିବା। ଆଗକୁ ଭିତରୁ ଭିତରୁ ଯିବା, ଚାଲ। ଏଣ୍ଟ୍ରି କଲେ, ବିଶେଷ କରି ଆମେ ଭିତରୁ ଏଣ୍ଟ୍ରି କଲେ ଦେଖିବା ଆମେ କ'ଣ କ'ଣ ସବୁ ଅଛି। ବିଶେଷ କରି ରାଓ ଆମ୍ବେଦକରଙ୍କ ବସ୍ ଟର୍ମିନାଲ, ଭୁବନେଶ୍ୱର। ବର୍ତ୍ତମାନ ବିଶେଷ କରି ଆମେ ସିଧାସଳଖ ଦେଖିପାରୁଥିବା। ଦେଖିବା ଏୟାରପୋର୍ଟର ଯେତେ ଆପଣ ଜାଣିପାରିବେ, ଏୟାରପୋର୍ଟ ଯାହା ଏଠି ପୁନର୍ବାର ବସ୍ ଷ୍ଟାଣ୍ଡ ବି ସେମିତି ହେଇଛି କହିବାକୁ ଗଲେ। ବିଶେଷ କରି ଦେଖିପାରୁଥିବେ ବସ୍ ଷ୍ଟାଣ୍ଡରେ କେମିତି ପୁନର୍ବାର ହେଇଛି ଦେଖିପାରୁଥିବେ। ଯେବେ କେବେ ଆପଣ ଆସୁଛନ୍ତି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ, ଦେଖିପାରିବାର ଏହାର ଗତିଶୈଳୀ ଯାହା ଥିଲା, ଏହାର ପରିବର୍ତ୍ତନ ନିଶ୍ଚୟ ହେଇଛି। ଆପଣ ଦେଖିଲେ ସ୍ମାର୍ଟର ପୁରା ପରିବର୍ତ୍ତନ ପୁରା ହେଇଛି। ବିଶେଷ କରି ଦେଖିପାରୁଥିବେ ପୁରା ଏୟାରପୋର୍ଟ ସେ ବିଶେଷ କରି ଆପଣ ଯେଉଁ ଏୟାରପୋର୍ଟ ଯାଉଛନ୍ତି, ଏୟାରପୋର୍ଟର ସିଷ୍ଟମ୍ ଦେଖୁଥିଲେ, ଲେଖା ହେଇଛି ପୁରା ବାବା ସାହେବ ଭୀମ ରାଓ ଆମ୍ବେଦକରଙ୍କର ବସଷ୍ଟାଣ୍ଡ ଟର୍ମିନାଲ। ବିଶେଷ କରି ଏବେ ଦେଖିପାରୁଥିବେ ସିଧାସଳଖ। ବିଶେଷ କରି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ବିଶେଷ କରି ଆମେ ଏଣ୍ଟ୍ରି କଲେ ଦେଖିପାରୁଥିବେ ପୁରା ଏସିର ଯାହା ସିଷ୍ଟମ୍ ଯାହା ବାହାରେ ଦେଖିବାକୁ ସେବା ବସଷ୍ଟାଣ୍ଡର ଯାହା ଏୟାରପୋର୍ଟ ଦେଖିଥିବା ସିଷ୍ଟମକୁ ବର୍ତ୍ତମାନ ଆମର ବିଶେଷ ଟ୍ରେନ୍ ଲାଇନ୍ ଦେଖିଥିବେ। ବିଶେଷ କରି ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ଦେଖିବାକୁ ମିଳିବ। ବିଶେଷ କରି ଆମେ କିଛି ଭାଇ ଅଛନ୍ତି, ବ୍ୟକ୍ତିଗତ କହିବାକୁ ଗଲେ ଆମେ ସେ ବିଷୟରେ କଥା ହେବା, କ'ଣ କହୁଛନ୍ତି ସେ ବିଷୟରେ ତାଙ୍କୁ ସିଧା ଦେଖିବା ତ ଦେଖ।
ଏମିତି ହେଇଛି, ଆମେ ଜାଣିପାରୁନୁ।
ନିଶ୍ଚିତ ସ୍ମାର୍ଟର ପରିବର୍ତ୍ତନ ହେଇଯିବ, ଆପଣ ଦେଖିପାରୁଥିବେ। କ'ଣ କହିବେ ଯେତେ ଦେଖିବା ପରେ ବସଷ୍ଟାଣ୍ଡ କ'ଣ କହିବେ?
ହେଇଛି ଆଉ।
ବସଷ୍ଟାଣ୍ଡ ଖୁସି ଲାଗୁଛି?
ଜାଣିଲୁ, ଜାଣିଲା ପରେ ବହୁତ ଖୁସି ଲାଗିବ ଆଉ। ସବୁ ପ୍ରକାର ସୁବିଧା ଯାତ୍ରୀମାନଙ୍କ ପାଇଁ ହେଇଛି ଆଉ।
ଯେଉଁ ଆପଣ ଯେଉଁ ଦେଖିପାରୁଥିବେ ଏୟାରପୋର୍ଟରେ, ଏୟାରପୋର୍ଟ ସିଷ୍ଟମ୍ ଦେଖିବାକୁ ମିଳୁଛି ନା କ'ଣ କହିବେ?
ଏୟାରପୋର୍ଟ ସିଷ୍ଟମ୍ ତ ପୁରା ଆଉ ଡିଟେଲ୍ସ ଆଉ।
କ'ଣ କହିବେ ଭାଇ, କେଉଁଠୁ ଆସିଲେ, କ'ଣ କହିବେ?
ମୁଁ ତିରୁପତିରୁ ଆସିଛି।
ଆଚ୍ଛା, କ'ଣ ଦେଖିବାକୁ ମିଳିଲା? ଆମ ପ୍ରଥମ ଥର କହିବାକୁ ଗଲେ ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ କହିବାକୁ ଗଲେ କ'ଣ କହିବେ ଏ ଉପରେ?
ବରମୁଣ୍ଡା ବଡ଼ ବସଷ୍ଟାଣ୍ଡ ଫାଷ୍ଟ ଟାଇମ୍ ଆସିଛି, ନୂଆ ହେଇଛି, ମୁଁ ଜାଣିନଥିଲି।
ଆଚ୍ଛା, ଦେଖି କେତେ ଅନୁଭୂତି ଅଛି, ଖୁସି କେତେ ଅନୁଭୂତି ଅଛି?
ଅଲଗା ଚେଞ୍ଜ ହେଇଛି।
ନିଶ୍ଚୟ ଖୁସି ଲାଗୁଛି ନିହାତି। ଓଡ଼ିଶା ଡେଭଲପ୍ ହେଉଛି, ଓଡ଼ିଶାରେ ଏବେ କ'ଣ ଡେଭଲପ୍ ହେଉଛି ନିହାତି, କ'ଣ କହିବେ?
ଡେଭଲପ୍ ହେଉଛି ଧୀରେ ଧୀରେ।
ଆଚ୍ଛା, ବିଶେଷ କରି ବ୍ୟକ୍ତିଗତ କଥା କହିବାକୁ ଗଲେ ଲୋକଙ୍କର ବସଷ୍ଟାଣ୍ଡ ଦେଖି ଲୋକଙ୍କର ଖୁସି ଅନୁଭୂତି କରୁଛନ୍ତି।
ଆଗକୁ ବି ହେବ।
ଯେହେତୁ ଯାହା ସିଷ୍ଟମ୍ ଦେଖିବାକୁ ମିଳୁଥିଲା ଏୟାରପୋର୍ଟ, ଟ୍ରେନ୍ ଲାଇନ୍ରେ ଦେଖିବାକୁ ମିଳୁଥିଲା, ବିଶେଷ କରି ଆମେ ସେ ଜିନିଷ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଆମେ ବିଶେଷ ଦେଖିପାରୁଥିବେ, ଏଇଟା ଆମେ ତଳକୁ ଗଲେ ରାଉଣ୍ଡକୁ ଯାଉଛନ୍ତି ଦେଖିବା। ଦେଖିବା ଗ୍ରାଉଣ୍ଡରେ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ସମସ୍ତେ ଲୋକମାନଙ୍କର ବସଷ୍ଟାଣ୍ଡର ଯାହା ଦେଖୁଛନ୍ତି, ଅନୁଭୂତି କରୁଛନ୍ତି, ବହୁତ ଖୁସି ଅନୁଭୂତି କରୁଛନ୍ତି। ବିଶେଷ କରି ବସ୍ କେତେବେଳେ ଆସିବ, କ'ଣ ଆସିବ, ବିଶେଷ ଲୋକ ୱେଟିଂରେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି। ୱେଟିଂ ରୁମ୍ଟା ବିଶେଷ କରି ଦେଖୁଛନ୍ତି, ବସ୍ କେତେବେଳେ କ'ଣ ଅଛି ଡିଟେଲ୍ସ ସବୁ। ଏଠି ପୁରା ପୋଲିସ ମାନେ ବି ପୁରା ସୁରକ୍ଷିତରେ ଅଛନ୍ତି। ସବୁ ଦମକଳ କହିବାକୁ ଗଲେ ଦମକଳ ବାହିନୀ, ପୋଲିସ, ପୁରା ସମସ୍ତେ ସୁରକ୍ଷିତ ବାହିନୀ ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ବସଷ୍ଟାଣ୍ଡ ଭିତରେ। ବିଶେଷ କରି ଦେଖିତେ ଏୟାରପୋର୍ଟ ସିଷ୍ଟମ୍ ଯାହା ବସିବା ପାଇଁ ପୁରା କମ୍ଫର୍ଟେବୁଲ୍ ସିଟ୍, ବିଶେଷ କରି ପୁରା କମ୍ଫର୍ଟେବୁଲ୍ ସିଟ୍ ପୁରା କହିବାକୁ ଗଲେ ଦେଖିପାରିବେ। ମୁଁ ଟିକେ ବସିକି ଦେଖିବା କ'ଣ କମ୍ଫର୍ଟେବୁଲ୍ ସିଟ୍ଟା।
ଯେହେତୁ ମୁଁ ବସିଲି, ଓ ବହୁତ ବଢ଼ିଆ ଲାଗିଲା। ଯେହେତୁ ଏସି ପାଖରେ ଲାଗିଥାଏ, ପୁରା ଚିଲ୍ଡ ଥାଏ, ବିଶେଷ କରି ଖରାଦିନ ପାଇଁ ବହୁତ ବେଷ୍ଟ।
ଆମେ ଆଗକୁ ଯିବା। ବିଶେଷ କରି ଆମେ କମ୍ଫର୍ଟେବୁଲ୍ ଦେଖୁଥିଲେ, ବିଶେଷ କରି ଆମେ ସେଥିପାଇଁ ଆଗକୁ ଯିବା। ବିଶେଷ କରି ଆଗକୁ କ'ଣ କ'ଣ ଅଛି ଦେଖିବା।
ବର୍ତ୍ତମାନ ନୋଟିସ୍, ସମସ୍ତଙ୍କର ନୋଟିସ୍ ଦେଖୁଛନ୍ତି, ବିଶେଷ କରି କେଉଁ କିଏ କେତେବେଳେ ବସ୍ ଅଛି। ବିଶେଷ କରି ଯାହା ପୁନର୍ବାର ଲୋକ ବସଷ୍ଟାଣ୍ଡରୁ ପଚାରିବି ଡାକନ୍ତି, ସେ ସିଷ୍ଟମଟା ହଟିଗଲା। ବିଶେଷ କରି ଗୋଟେ ଭାଇ ଦେଖୁଛନ୍ତି, ସେ ବିଷୟରେ କେତେବେଳେ ବସ୍ଟା ଅଛି, ସେ ସେଥିପାଇଁ ଭାଇ ଦେଖୁଛନ୍ତି। ଭାଇ, କ'ଣ ଦେଖୁଛନ୍ତି ଭାଇ?
ଦେବଗଡ଼ ଯିବା ପାଇଁ ବସ୍ କେଉଁଠି ମୁଁ ଯାଇପାରୁନି।
ଆଜ୍ଞା?
ଦେବଗଡ଼।
ଦେବଗଡ଼ ଯିବା ପାଇଁ ଦେଖୁଛନ୍ତି ନା କ'ଣ?
ହଁ, ପ୍ରଥମ ତ ବସ ଷ୍ଟାଣ୍ଡ ଥିଲା ସାଡ଼େ।
ଆଜ୍ଞା, ଏଇଟା ହେଉଛି ୱେଟିଂ ରୁମ୍। ବିଶେଷ କରି ଆମେ ବସଷ୍ଟାଣ୍ଡକୁ ଯିବା, ବିଶେଷ କରି ବସଷ୍ଟାଣ୍ଡ ଯିବା। ଦେଖିପାରୁଥିବେ ୱେଟିଂ ରୁମ୍ରେ କେତେ ବଡ଼ ଅଛି। ବିଶେଷ କରି ଆମେ ବସଷ୍ଟାଣ୍ଡ ବିଶେଷ କରି ଯିବା, ବସଷ୍ଟାଣ୍ଡରେ କ'ଣ ସବୁ ଅଛି। ବିଶେଷ କରି ଏଇଟା ଦେଖିପାରୁଥିବେ, ଏଇଠି ବସ୍ ସବୁ ଆସି ଲାଗିବ। ବିଶେଷ ବହୁତ ସୁନ୍ଦର ଭାବେ ଦେଖିପାରୁଥିବେ, ବସ୍ କୋଳା ଲାଗିବ। ଏଇଠି ଆସି ବସ୍ ଲାଗିବ, ଯେଝା ଏରିଆ ପାଇଁ ସେଇ ଏରିଆର ବସ୍ ଲାଗିବ। ସମସ୍ତେ ଲୋକ ଏ ପୁରା ଲମ୍ବା ଲାଇନ୍ ପରେ ଦେଖିପାରୁଥିବେ, ବସ୍ ପୁରା ଲାଗିବ। ଦେଖିପାରୁଥିବେ ସବୁକିଛି ଯେଝା ଏରିଆ ଯେ ବସତେ ବସ୍ ଦେଖିପାରୁଥିବେ ସେ ଭାବେ। ଦେଖିବ, ହଁ, ଭିତରେ ମୁଁ କୁଆଡ଼େ ଯାଉନି। ଦେଖିପାରୁଥିବେ ପୁରା ବସ୍, ଯେଉଁ ସବୁ ବସ୍ ଲାଗିବ, ଯେଉଁ ଏରିଆ ପାଇଁ ଯିଏ ଯିବା ପାଇଁ ପୁରା ପ୍ରିପେୟାର ଥିବ, ସେ ଆସି ସେଇ ଜାଗାରେ ପହଞ୍ଚିବ। ବିଶେଷ କରି ଦେଖିବା ବସ୍ର ସବୁ ଲାଇନ୍ ହେଇ ରହିଛି। ବିଶେଷ କରି ସବୁ ବସ୍ କେମିତି ଆସୁଛି ଦେଖିପାରୁଥିବେ ସିଧା। ହଁ ଭାଇ, ମୁଁ ଜାଣିଛି। ଦେଖିପାରୁଥିବେ ଏଇଟା ବର୍ତ୍ତମାନ ଭୁବନେଶ୍ୱର ବସଷ୍ଟାଣ୍ଡ। ବିଶେଷ କରି ଏଇଟା ଦେଖିପାରୁଥିବେ, ସବୁ ବସ୍ ଏଇ ବାଟରେ ବାହାରକୁ ଯିବେ। ବିଶେଷ କରି ଏଇଠି ବାଟେ ସେବାଟେ ଏଣ୍ଟ୍ରି ଏପଟେ।
ଯେହେତୁ ଏକ୍ଜିକ୍ୟୁଟିଭ୍ ବସ୍ ଗୁଡ଼ା ଏଇ ବାଟେ ସବୁ ଯାଆନ୍ତି, ବିଶେଷ କରି ଦେଖିପାରୁଥିବେ।
ଗଭର୍ଣ୍ଣମେଣ୍ଟ ବସ୍, ମାନେ ଗଭର୍ଣ୍ଣମେଣ୍ଟ ବସ୍ ଲାଗିବା ପାଇଁ ଏଇଟା ସ୍ୱତନ୍ତ୍ର। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍। ଯେତେବେଳେ ମୋ ବସ୍ର ଯେତେବେଳେ ସବୁ ଆସି ଲାଗିବ, ଏଇଠି ମୋ ବସ୍ ଲାଗିବ। ବିଶେଷ କରି ଏଇଠୁ ମୋ ବସ୍ର ସବୁ ଡିଫରେନ୍ସ ଯିବ। ପ୍ରାଇଭେଟ୍ ବସ୍, ଏଇଟା ମୋ ବସ୍। ଦେଖିପାରୁଥିବେ, ପୁରା ଲୋକଙ୍କର ନେବା ପାଇଁ ବ୍ୟାଗ୍ ପତ୍ର ସବୁ ସ୍ୱତନ୍ତ୍ର। ଏଇଟା ବସଷ୍ଟାଣ୍ଡର ସିଚୁଏସନ୍। ବର୍ତ୍ତମାନ ଦେଖିପାରୁଥିବେ ସବୁ ବସ୍ ଲାଗିଛି। ବିଶେଷ କରି ଏଠି ୱେଟିଂ ରୁମ୍ ସବୁଆଡ଼େ ପୁରା ୱେଟିଂ ରୁମ୍, ରେଷ୍ଟୁରାଣ୍ଟ ସବୁ କିଛି ୟା ଭିତରେ ସବୁ କିଛି ଅଛି। ବିଶେଷ କରି ସେଣ୍ଟ୍ରାଲ ଏସି କହିବାକୁ ଗଲେ, ବିଶେଷ କରି ଆପଣ ଯେଉଁ ଭିତରେ ବସିବା ପାଇଁ ହେଲେ ସେଣ୍ଟ୍ରାଲ ଏସି ପୁରା କମ୍ଫର୍ଟେବଲ୍। ବିଶେଷ କରି ଦେଖିପାରୁଥିବେ ଏଇଟା ବସଷ୍ଟାଣ୍ଡ, ବିଶେଷ କରି ଏଇଟା ଭୁବନେଶ୍ୱର ବସଷ୍ଟାଣ୍ଡ। ଆମେ ଭିତରୁ ଯିବା ଫେରେ। ଦେଖିପାରୁଥିବେ ପୁରା ଆପଣଙ୍କର ଯଦି କିଛି ହେଲ୍ଥ କିଛି ଇସ୍ୟୁ ହେଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ଏଠି ଫାର୍ମାସିଟି ଅଛି। ବିଶେଷ କଲେ ସେଠି ବି ଟ୍ରିଟମେଣ୍ଟ କରିପାରିବ ସାଧାରଣ। ଦେଖିପାରୁଥିବେ ପୁରା ସ୍ମାର୍ଟ ହିଁ ସ୍ମାର୍ଟ ହିଁ ରହିଆସିଛି। ବିଶେଷ କରି ବିଷୟ ଦେଖିପାରୁଥିବେ।
ମିଶନ ଶକ୍ତି, ଯଦି ଖାଦ୍ୟ ଖାଇବାର ଥିବ, ମିଶନ ଶକ୍ତି ଏଠି ଅଛି। ଆହାର କେନ୍ଦ୍ର ଦେଖିପାରୁ, ପୁରା ଓପନ୍ ହେଇନାହିଁ। ଅବଭିୟସଲି ଆହାର କେନ୍ଦ୍ର ଓପନ୍ ହେଇଯିବ। ଦେଖିପାରୁ, ପୁରା ଭିଆଇପି ଚେୟାର ବସି ଖାଇପାରିବେ ମାତ୍ର 5ଟି ଟଙ୍କାରେ। ମ୍ୟାଡ଼ାମ୍, ଆହାର କେନ୍ଦ୍ର ଖୋଲା ହେଉଛି? ଆଜ୍ଞା, ରାତିକି ରାତିରେ ଖୋଲାଯିବ? ଆଚ୍ଛା, ଠିକ୍ ଅଛି। ସନ୍ଧ୍ୟା 7ଟାରେ ଖୋଲାଯିବ। ବିଶେଷ କରି ଆହାର କେନ୍ଦ୍ର ପୁରା ଖାଇବା ପାଇଁ ପୁରା ଦେଖିପାରୁଥିବେ, ଚେୟାର ଫେୟାର ପଡ଼ିଛି। ବିଶେଷ କରି ଏବେ ଆହାର କେନ୍ଦ୍ର। ଛୁଆ ଖେଳିବା ପାଇଁ।
ଛୁଆ ହାତ ବସିଗଲା, ମୁଁ ଧରିଥା କୁଆଡୁ ବା ଏଡ଼ିଟା ବେଗ ଭଳିଆ କୁଆଡୁ ଭାଇ, ସେପଟେ ଯାଅ।
ବସିବେ, ଦେଖିପାରିବେ ଆପଣ ବସ୍ କେତେବେଳେ ପହଞ୍ଚିଲା। ଆପଣ ଜାଣିଥିବେ ଟାଇମ୍ରେ, କିନ୍ତୁ ଆପଣ ବସ୍ ଦେଖିପାରିବେ, ହଁ, ମୋ ବସ୍ଟା ଆସିଲା, ସେଥିପାଇଁ ଆପଣ ପ୍ରିପେୟାର ହେଇଯିବେ। ଦେଖିପାରୁଥିବେ, ଏଠି ପୁରା ଏୟାରପୋର୍ଟ ସାଙ୍ଗରେ ସମାନ। ବିଶେଷ କରି ଏଇଠି ବସିଲା ପରେ ଆପଣଙ୍କର ସବୁ କିଛି ଡିଟେଲ୍ସ ଦେଖିପାରିବେ।
ଦେଖିପାରୁଥିବେ, ବର୍ତ୍ତମାନ କୋଲକାତା ବାହାରିଲା ପ୍ରଧାନ ବସ୍। ଆପଣ ଏଇଠି ଉପରେ ତିନି ମହଲାରେ ବସିକି ବି ଦେଖିପାରିବେ। ବିଶେଷ କରି ଆପଣଙ୍କ ବସ୍ଟା କେତେବେଳେ ଆସୁଛି। ବିଶେଷ କରି ବର୍ତ୍ତମାନ ବହୁତ ଖୁସି ଲାଗିବ ଦେଖି। ବିଶେଷ କରି ଆପଣଙ୍କର ଏମିତି ସ୍ମାର୍ଟ ହେଇଛି, ବିଶେଷ କରି ଆପଣଙ୍କର ସବୁ ଏଠି କିଛି ଆପଣ ଫ୍ରି ପ୍ରାୟ ଦେଖିବାକୁ, ସବୁ କିଛି ଦେଖିବାକୁ ସୁନ୍ଦର ଲାଗିବ। ଆପଣ ଯଦି କେବେ ବସ୍ ଷ୍ଟାଣ୍ଡ ଆସୁଛନ୍ତି ବରମୁଣ୍ଡା, ବିଶେଷ କରି ଆପଣ ପୁରା ଏୟାରପୋର୍ଟର ବସିଲେ ଆପଣ ରହିଲା ବେଳେ ଦେଖିବାକୁ ମିଳିବ। ବିଶେଷ କରି ଆପଣ ଦେଖିପାରୁଥିବେ, ଏୟାରପୋର୍ଟ ଯାହା ଦେଖିବ ଅନୁତାପ କରିବେ, ଏଠି ଅନୁତାପ ସେୟା ହିଁ କରିବେ। ବିଶେଷ କରି ଏୟାରପୋର୍ଟ ଯାହା ଏଠିର ସେୟା ଦେଖିପାରୁଥିବେ। ଆପଣ ଏଇଠି ବସିବେ, ଆପଣ ବସ୍ କେଉଁଠି ଲାଗିଲା, କ'ଣ କଲା, ଡିଟେଲ୍ସ ଆପଣ ଦେଖିପାରିବେ। ବସ୍ ଆସିଲା ନାହିଁ, ଡିଟେଲ୍ସ ଦେଖିପାରିବେ। ଯେହେତୁ ମୁଁ ବର୍ତ୍ତମାନ ବସିଛି ବସ୍ ଷ୍ଟାଣ୍ଡରେ ଗୋଟେ ଇଏରେ ଦେଖିପାରିବେ। ବର୍ତ୍ତମାନ ଏ ଯେଉଁଭଳିଆ ଏୟାରପୋର୍ଟ ବସିଲେ ଆପଣଙ୍କର ବସ୍ଟା ଏୟାର କୁହ ଭାଇ, କ'ଣ କୁହ? ଆରେ ଭାଇ,
ବାପା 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 ଭାଇଟା ବା।
କ'ଣ କହିବେ ଭାଇ? କ'ଣ କେଉଁଠୁ ଆସିଲେ, କ'ଣ କୁହନ୍ତୁ?
ଜୟଦେବ ବିହାରୀ।
ଆରେ ପାଖକୁ ନିଅନ୍ତୁ ଭାଇ।
ଜୟଦେବ ବିହାରୀ।
ଜୟଦେବ ବିହାର। କ'ଣ କହିବେ, ଯଦି ଆଜି ଇଏ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ବସ୍ ଷ୍ଟାଣ୍ଡ ଦେଖିଲା ପରେ କ'ଣ ଅନୁତାପ କରୁଛନ୍ତି? ଭଲ ଲାଗୁଛି? କ'ଣ ସବୁ ଦେଖିବାକୁ ମିଳିଲା ଏଠି ସବୁ?
ହଁ, ଏଇଠୁ ଭାଇ ଆଇଛୁ।
ଲଗା ପାଖକୁ ନିଅନ୍ତୁ ମାଇକ୍ଟା। ହଁ, କେଉଁଠୁ ଆସିଲେ?
ଭରତପୁର।
ଆଚ୍ଛା, କ'ଣ ଦେଖିବାକୁ ମିଳିଲା ଏଠି? ବସ୍ ଷ୍ଟାଣ୍ଡଟା ନୂଆ ଆସିଛି, ଦେଖିବା ପାଇଁ ଆସିଲେ, କ'ଣ
ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା।
କ'ଣ ଦେଖୁଛ ସବୁ ଭାଇ?
ସବୁ ନୂଆ ହେଇଛି ଭାଇ।
ନୂଆ ହେଇଛି, କ'ଣ ଅନୁତାପ କରୁଛ କିଛି ନୂଆ ନୂଆ କିଛି କ'ଣ?
ପୂର୍ବ ଅପେକ୍ଷା ବହୁତ ଭଲ ଲାଗୁଛି।
ଯେଉଁଟା ଆପଣ ଯେଉଁ ବସ୍ ଷ୍ଟାଣ୍ଡରେ ଦେଖୁଛ, ଏଇଟା ଅନ୍ୟ ବସ୍ ଷ୍ଟାଣ୍ଡରେ ଦେଖିବାକୁ ମିଳେ ଏଇଟା?
ନା ନା, ଜମା ନୁହଁ।
ବିଶେଷ କରି ଆପଣ ବସ୍ ଷ୍ଟାଣ୍ଡରେ ବସିଲା ପରେ କ'ଣ ଅନୁତାପ କରାଯାଏ ଏଠି?
ବହୁତ ବହୁତ ଭଲ ଲାଗିଲା ଭାଇ, ମାନେ ବହୁତ ଖୁସି ଅନୁଭବ ଲାଗିଲା, ବହୁତ ଭଲ ଲାଗିଲା।
ଆଚ୍ଛା, ବସ୍ର କିଛି ଯେଉଁ ଆପଣ ଦେଖୁଥିବେ ଏଠି ଯେଉଁ କିଛି ଏୟାରପୋର୍ଟ ଯେଉଁ ସିଷ୍ଟମ୍, ଏଠି ସେ ସିଷ୍ଟମ୍ ଅଛି କି ଆଜ୍ଞା?
ହଁ, ଏୟାରପୋର୍ଟ ଭଳିଆ ଲାଗୁଛି ପୁରା।
ବିଶେଷ କରି କ'ଣ ଏଇଟା ୟା ଭିତରେ ଏଣ୍ଟ୍ରି କଲା ଆପଣଙ୍କୁ ଥଣ୍ଡା ଲାଗୁଛି ନା ଗରମ ଲାଗୁଛି ବିଶେଷ କରି?
ନା, ଥଣ୍ଡା ତ ଲାଗୁଛି ନିହାତି।
ଅବଶ୍ୟ ଟିକେ କହିବେ, ଭଉଣୀମାନେ କୁହନ୍ତୁ, ଭଉଣୀମାନେ କୁହନ୍ତୁ ଟିକେ କିଛି ମଜା। ବିଶେଷ କରି କହୁନ, ପାଖକୁ କୁହନ୍ତୁ, କ'ଣ କହିବେ ଯେ ଥଣ୍ଡା ଲାଗୁଛି? ଏଇଟା ବସ୍ ଷ୍ଟାଣ୍ଡରେ ଆସିଲା ପରେ ଅନୁତାପ କରୁଛ, କ'ଣ କହିବେ? ଓଡ଼ିଶା ଆସି କ'ଣ କହିବେ? ଏମିତି ବସ୍ ଷ୍ଟାଣ୍ଡ ସବୁବେଳେ ଆସନ୍ତୁ ନା ଇତିହାସ ସୃଷ୍ଟି କରିବା ପାଇଁ ଯେ।
ହଁ, ଐତିହାସିକ ସୃଷ୍ଟି କରିବା ନିହାତି ଚାହୁଁଛୁ, ଆଉ ଏଇଭଳିଆ ହେବା ଦରକାର ନିହାତି। ନା ଭାଇ, ବହୁତ ଭଲ ଲାଗିଲା। ମାନେ ଏମିତି ଆକ୍ଚୁଆଲି ହେବା ଦରକାର, ସବୁ ଜାଗାରେ ହେବା ଦରକାର। ଯେମିତି ଆମର ଓଡ଼ିଶାରେ ବର୍ତ୍ତମାନ ହେଇଛି, ମାନେ ପ୍ରତ୍ୟେକ ରାଜ୍ୟରେ ଏଇଭଳିଆ ହେଲେ ବହୁତ ଭଲ ଲାଗନ୍ତା। ଆଉ ପ୍ରତ୍ୟେକ ଜିଲ୍ଲାରେ ଯଦି ଭବିଷ୍ୟତରେ କଲେ ବି ଆଉ ବହୁତ ସମସ୍ତେ ଭଲ ଲାଗିବ, ଆଉ ସବୁ ଲୋକମାନେ ଉପକୃତ ହେବେ, ନିହାତି ପାଇବେ।
କ'ଣ ବସ୍ ଆସିଲା ପରେ କ'ଣ କ'ଣ ଆସିଲା?
ନା, ବସଷ୍ଟାଣ୍ଡ ତ ବହୁତ ଭଲ ଲାଗିଲା, ମାନେ ଗର୍ବର କଥା, ଓଡ଼ିଶାର ଗର୍ବର କଥା ବର୍ତ୍ତମାନ ଆଉ।
ଆଚ୍ଛା, ଏଠି ବସ୍ ଦେଖିବା ପାଇଁ କ'ଣ ସୁବିଧା ଅଛି? ଯେଉଁଟା ଆଗରୁ ଆମ ଡକାଯାଏ। ବିଶେଷ କରି ଆପଣ ଯଦି ବୋରିଂ ଲାଗୁଛି, ବିଶେଷ କରି ଆପଣ ବହି ଷ୍ଟାଣ୍ଡ ଅଛି, ବିଶେଷ କରି ବହି ଦେଖିପାରୁଥିବେ। ଏଠି ବହିର ବହି, ପେପର, ସବୁକିଛି ବହି ଅଛି, ଆପଣ ଦେଖିପାରିବେ, ଏଠି ପଢ଼ିପାରିବେ। ବିଶେଷ କରି ଟାଇମ୍ଟା ଏତେ କୌଣସି ୱେଷ୍ଟ ହେବନି, ଆପଣ ପୁରା ସମୟଟା ଠିକ୍ ଟାଇମ୍ରେ ନେଇପାରିବେ। ବିଶେଷ କରି ବହି ସବୁ ଅଛି, ଏଇଟା ସବୁ ଯିଏ ଯାହା ବହି ପଢ଼ିବା ପାଇଁ ହେବ, ସେଠି ସେ ବହି ସେ ନେଇପାରିବ। କ୍ରିମିନାଲ ବସ୍, ବିଶେଷ କରି ଯେତେବେଳେ ବସ୍ ଷ୍ଟାଣ୍ଡରୁ ଆପଣ ଆସୁଛନ୍ତି ବରମୁଣ୍ଡାକୁ, ବିଶେଷ କରି ଆପଣ ଯେତେବେଳେ ବସ୍ ଷ୍ଟାଣ୍ଡରୁ ଆସୁଛନ୍ତି, ବିଶେଷ କରି ଆପଣ ଫିଲ୍ କରିବେ, ଏଇଟା ଏୟାରପୋର୍ଟରୁ ଫିଲ୍ କରିବେ। ବିଶେଷ କରି ଦେଖିପାରୁଥିବେ, ଏୟାରପୋର୍ଟ ଯାହା ଦେଖିବାକୁ ମିଳିବ ଏଠି ସେଇଆ ହିଁ ଦେଖିବାକୁ ମିଳିବ। କିନ୍ତୁ ବିଶେଷ କରି ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ପୁରା ଏସି ରହିବ, ସେଣ୍ଟ୍ରାଲ ଏସି ଦେଖିବାକୁ ମିଳିବ। ବିଶେଷ କରି ସେଣ୍ଟ୍ରାଲ ଏସି ସହିତ କିଛି ସବୁ କିଛି ନିଆରା, ସ୍ମାର୍ଟ ଖାଇବା କତିରୁ ସ୍ମାର୍ଟ ମେଡ଼ିକାଲ ଭିତରୁ ସବୁ କିଛି ସ୍ମାର୍ଟ। ବିଶେଷ କରି ଆପଣମାନେ ଦେଖିଥିବେ, ଯେତେବେଳେ ବସ୍ ଷ୍ଟାଣ୍ଡରେ ଯେତେବେଳେ ଡକାଯାଏ ବରମୁଣ୍ଡାରୁ ବା ଝାରସୁଗୁଡ଼ା ବା ଯେକୌଣସି ଯେଉଁ ଏରିଆରୁ ଡକାଯାଏ ବସ୍, ଏଠି କିନ୍ତୁ ସେମିତି କିଛି ନାହିଁ। ପୁରା ଡିଜିଟାଲ କହିବାକୁ ଗଲେ, ପୁରା ଅକ୍ଷର ପୁରା ଡିଟେଲ୍ସ ଦେଖିବା, ପୁରା ଡିଜିଟାଲ LED ମାଧ୍ୟମରେ ଦେଖାହେଉଛି। ବିଶେଷ କରି ଆପଣ ଦେଖିପାରିବେ, ବିଶେଷ କରି ପୁରା ଦେଖିଲେ ଆପଣ ଜାଣିପାରିବେ କେଉଁଠି କ'ଣ ଅଛି। ବିଶେଷ କରି ଆପଣଙ୍କୁ ଦେବା ପାଇଁ ପୁରା ଆପଣ କେଉଁଠି ଯିବା ପାଇଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲୋକମାନେ ବି ଥିବେ ଏଠିକାର, ପୋଲିସ ଭାଇମାନେ ଆଉ କିଛି ସିକ୍ୟୁରିଟି ଭାଇମାନେ ସବୁ ଅଛନ୍ତି, ଆପଣ ଡିଟେଲ୍ସ କହିଦେବେ। ଆପଣ ଯଦି କେବେ ବରମୁଣ୍ଡା ଆସୁଛନ୍ତି, ଆପଣ ବିଲକୁଲ ଭୟ କରନ୍ତୁ ନାହିଁ, ଆପଣ ବିନ୍ଦାସରେ ଆପଣ ଯାଇପାରିବେ ଯେଉଁ ଏରିଆ ପାଇଁ। ଭାଇ, କେଉଁଠୁ ଆସିଲେ?
ମୁଁ ନରସିଂହପୁର ଆସିଛି। ଆଉ ଏ ବସଷ୍ଟାଣ୍ଡ ଦେଖିକି ଭଲ ଲାଗୁଛି, ଖୁସି ଲାଗୁଛି। ଏମିତି ବି ସବୁଠି ହେଲେ ଭଲ ଲାଗିବ।
ଆଉ କ'ଣ କହିବେ, ବସ୍ ଷ୍ଟାଣ୍ଡରେ କ'ଣ ଦେଖିବାକୁ ସୁବିଧା ଦେଖିବାକୁ ମିଳୁଛି?
ଭଲ ଲାଗୁଛି ବି, ସୁନ୍ଦର ଅଛି, ଇଏ ଅଛି।
ଆଉ ସୁନ୍ଦର, କ'ଣ ସୁନ୍ଦର ଦେଖିବାକୁ ମିଳିଲା କ'ଣ ଭାଇ, କେଉଁଠି?
ଏଠି ରୁଲ୍ ବି ଭଲ ଅଛି, ଚାଲିଛି, ସେଟା ଭଲ ଅଛି।
ଆଚ୍ଛା, କ'ଣ ଫିଲ୍ କ'ଣ କରୁଛ ଆଉ? ହଁ, ଫିଲ୍ ଏ ଭାଇ।